ଗ୍ରାମୀଣ ଶୁଦ୍ଧ ଦୁଗ୍ଧ ଏଟିଏମ ଉଦ୍ଘାଟିତ। ଜଗତସିଂହପୁର ପୌର ପରିଷଦର ସାନବଜାର ବିଜୁ ପଟ୍ଟନାୟକ ଛକଠାରେ ପ୍ରଥମ ଥର ପାଇଁ ଖାଉଟିଙ୍କ ଉଦ୍ଦେଶ୍ୟରେ ଖାଣ୍ଟି ଗ୍ରାମୀଣ ଶୁଦ୍ଧ ଗୋଦୁଗ୍ଧ ଭ୍ରାମ୍ୟମାଣ ଏଟିଏମ୍ ଗାଡ଼ି ରାଜ୍ୟ କାର୍ଯ୍ୟନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ସାରସ୍ୱତ ପରିଷଦର ଅଧ୍ୟକ୍ଷ ହିମାଂଶୁ ଆଚାର୍ଯ୍ୟ, ସାମ୍ବାଦିକ ସିଦ୍ଧାର୍ଥ ଦାସ, ପୂର୍ବତନ ପାରିଷଦ ଈଶ୍ୱର ସ୍ୱାଇଁ ଯୋଗଦାନ କରିଥିଲେ। ଏହି ଭ୍ରାମ୍ୟମାଣ ଗୋଦୁଗ୍ଧ ଏଟିଏମ୍ ସେବା ଜଗତସିଂହପୁର ସହରାଞ୍ଚଳରେ ସକାଳ 6 ଘଟିକା ଠାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ମିଳିପାରିବ ବୋଲି ଏହାର ପରିଚାଳକ ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମ ରଶ୍ମିକାନ୍ତ ବେହେରା, ମନୋରଞ୍ଜନ ଦାସ, ସନ୍ତୋଷ କାଠୁଆ, ଶରତ ଦାସ, କୃଷ୍ଣଚନ୍ଦ୍ର ସେଠୀ, ଶ୍ରୀନିବାସ ପାତ୍ର ପ୍ରମୁଖ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।